ଢୋଲ ଗବାର ପଶୁ ଶୂଦ୍ର ନାରୀ ଏ ସକଲ ହେ ତାଡ଼ନାର ଅଧିକାରୀ। ଏଣୁ ତାକୁ ଉପଯୋଗ କରୁଛନ୍ତି। ଏଇ ଯେଉଁ ଏକ ମାସ, 1 ବର୍ଷ 3 ମାସ ବିଜେପି ସରକାର ଆମ ରାଜ୍ୟରେ ଅଧିସୀନ ହେବା ପରେ ୟାଙ୍କର ଯେଉଁ ଗୁରୁମନ୍ତ୍ର ରହିଛି, ଢୋଲ ଗବାର ପଶୁ ଶୂଦ୍ର ନାରୀ ଏ ସକଲ ହେ ତାଡ଼ନାର ଅଧିକାରୀ, ଏଣୁ ତାକୁ ଉପଯୋଗ କରୁଛନ୍ତି। କାରଣ ତାଙ୍କର ଗୁରୁମନ୍ତ୍ର ହେଉଛି ଯେ ଭାରତବର୍ଷରେ ଶୂଦ୍ରମାନଙ୍କୁ ଅତ୍ୟାଚାର କରିବେ, ନାରୀକୁ ଅତ୍ୟାଚାର କରିବେ, ମୂର୍ଖକୁ ଶୋଷଣ କରିବେ। ଏ ଯେଉଁ ଗୁରୁମନ୍ତ୍ର ରହିଛି, ତାକୁ ହିଁ ଓଡ଼ିଶା ରାଜ୍ୟରେ ଉପଯୋଗ କରୁଛନ୍ତି। ଆପଣ ଧରାକୋଟର ଇସ୍ୟୁ ଦେଖିଥିବେ, ବ୍ରହ୍ମପୁର ଇସ୍ୟୁ ଦେଖିଥିବେ ଏବଂ ବାଲେଶ୍ୱର ଇସ୍ୟୁ ମଧ୍ୟ ଦେଖିଛନ୍ତି। ଏ ପ୍ରତ୍ୟେକ ଦିନ ଶହ ଶହ ହଜାର ହଜାର ସଂଖ୍ୟାରେ ନାରୀମାନଙ୍କ ଉପରେ ଯେଉଁ କ୍ରମାଗତ ଭାବରେ ଯେଉଁ ଶୋଷଣ ଏବଂ ଅତ୍ୟାଚାର ଚାଲିଛି, ତାର ଗୋଟେ ନଗ୍ନ ଉଦାହରଣ ହେଲା ବାଲେଶ୍ୱର ଛାତ୍ରୀଙ୍କ ଉପରେ। ଏଣୁ ଯେତେବେଳେ ଜଣେ ଛାତ୍ରୀକୁ ଆମେ ସୁରକ୍ଷା ଦେଇପାରୁନାହାନ୍ତି, ସେତେବେଳେ ଆମେ କହୁଛନ୍ତି ବେଟି ପଢ଼ାଓ ବେଟି ବଚାଓ, ଏଭଳି ନାରା ଏକ ଦୁର୍ଭାଗ୍ୟଜନକ। ଏଣୁ ଏ ଯେଉଁ ଆନ୍ଦୋଳନ, ଆପଣଙ୍କ ମାଧ୍ୟମରେ ଆମେ ଅପିଲ କରୁଛୁ ରାଜ୍ୟବାସୀଙ୍କୁ ଯେ ଏ ଆନ୍ଦୋଳନରେ ଯେଭଳି ଢଙ୍ଗରେ ଛାତ୍ରମାନେ ଆଜି ସଚେତନ ହେଇଛନ୍ତି, ଯୁବକମାନେ ସଚେତନ ହେଇଛନ୍ତି, ଶ୍ରମିକମାନେ ସଚେତନ ହେଇଛନ୍ତି, ମହିଳାମାନେ ସଚେତନ ହେଇଛନ୍ତି ଏବଂ ସମଗ୍ର ରାଜ୍ୟରେ ଏହାକୁ ଏକ ପ୍ରତିବାଦ ଜଣାଇଛନ୍ତି ଯେ ଏ ସରକାର କେତେବେଳେ ବି ରାଜ୍ୟରେ ହିତ ପାଇଁ ନୁହେଁ, ମହିଳାଙ୍କ ପାଇଁ ନୁହେଁ, ଶ୍ରମିକ ପାଇଁ ନୁହେଁ, ଦଳିତ ପାଇଁ ନୁହେଁ, ଆଦିବାସୀଙ୍କ ପାଇଁ ନୁହେଁ ଏବଂ ବିଶେଷ କରି ଯେଉଁ ମହିଳାମାନଙ୍କୁ ଆମେ ମା କହିକି ପୂଜା କରୁଛୁ ଏବଂ ଯିଏକି ସର୍ବଂସହା ବୋଲି ଯାହାକୁ ଚିନ୍ତା କରୁଛୁ, ସେଭଳି ନାରୀଙ୍କ ଉପରେ ଯେଭଳି ଭାବରେ ବଳାତ୍କାର, ଗଣବଳାତ୍କାର ପ୍ରତ୍ୟେକ ଦିନ ଚାଲିଛି, ଏହାକୁ ଆମେ ନିନ୍ଦା କରିବା ସହିତ ଆଜିର ଯେଉଁ ବନ୍ଦ ପାଳନ ହେଉଛି ଏକ ଅଦ୍ଭୁତପୂର୍ବ ବନ୍ଦ। ଏବଂ ଏ ବନ୍ଦରେ ଆଜି ଦେଖିବେ ଆପଣ ସମସ୍ତ ଶ୍ରେଣୀର ଯୁବକମାନେ, ସବୁ କ୍ୟାଟେଗୋରୀର ଲୋକମାନେ ଏଥିରେ ସାମିଲ ହେଇଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।